ହରିଶଙ୍କରରେ ବାଦଲ ଫଟା ବର୍ଷା, ଭକ୍ତ ହେଲେ ହନ୍ତସନ୍ତ। ହଁ ଦର୍ଶକ ବନ୍ଧୁ, ହରିଶଙ୍କର ପୀଠରେ ହୋଇଛି ବାଦଲ ଫଟା ବର୍ଷା। ଘଡ଼ଘଡ଼ି ବିଜୁଳିରେ କମ୍ପିଛି ପୁରା ଅଞ୍ଚଳ। ଭୟରେ ଥରହର ହୋଇଛନ୍ତି ଅଞ୍ଚଳବାସୀ। ମାଡ଼ି ଆସିଥିଲା କଳା ବାଦଲ। ହଠାତ୍ ଘଡ଼ଘଡ଼ି ହେବା ସହ ହୋଇଥିଲା ବାଦଲ ଫଟା ବର୍ଷା। ଏମିତି ବର୍ଷା 30 ବର୍ଷ ଭିତରେ କେବେ ହୋଇନଥିବା ବେଳେ ଏତେ ଭୟଙ୍କର ବର୍ଷା ଦେଖି ଡରି ଯାଇଥିଲେ ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ଘଡ଼ଘଡ଼ି ଶବ୍ଦରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଏତେ ଭୟଙ୍କର ଥିଲା ବର୍ଷା, ଯାହାକୁ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ପ୍ରବଳରୁ ଅତି ପ୍ରବଳ ବର୍ଷା। ପାହାଡ଼ ଉପରେ ପ୍ରବଳ ବର୍ଷା ହୋଇଛି, ବାଦଲ ଫଟା ବର୍ଷା ହୋଇଛି। 30 ବର୍ଷ ପରେ ଏଭଳି ଭୟଙ୍କର ବର୍ଷା ହୋଇଥିବା ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ହରିଶଙ୍କର ପୀଠରେ ହୋଇଛି ବାଦଲ ଫଟା ବର୍ଷା। ଆଉ ଯେଉଁ ଘଡ଼ଘଡ଼ିର ଶବ୍ଦ ଶୁଣି ଛାନିଆ ହୋଇଛନ୍ତି ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଅପରାହ୍ନରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ହରିଶଙ୍କର ଝରଣାରେ ହଠାତ୍ ଅପ୍ରତ୍ୟାଶିତ ଭାବରେ ଝରଣା ପାଣି ବୃଦ୍ଧି ପାଇଥିଲା। ପାଣି ବୃଦ୍ଧି ଯୋଗୁଁ ଝରଣାର ଶବ୍ଦ ମଧ୍ୟ ଜୋରରେ ହୋଇଥିଲା। ଆଉ କିଛି ସମୟ ପାଇଁ ହରିଶଙ୍କରରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଦର୍ଶକ ବନ୍ଧୁ, 3 ଘଣ୍ଟା କାଳ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା। ଝରଣା ପାଣି ଉଛୁଳି କ୍ଷୁଦ୍ର ଜଳସେଚନ ଆଡ଼େ ଡେଇଁ ତଳକୁ ପାଣି ବୋହିଥିଲା। ଫଳରେ ପର୍ଯ୍ୟଟକଙ୍କୁ ଝରଣା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯିବାକୁ ବାରଣ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 2ରୁ 3 ଦିନ ଆହୁରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପର୍ଯ୍ୟଟକଙ୍କ ଭିଡ଼ କମ୍ ଦେଖିବାକୁ ମିଳିବ। 3 ଘଣ୍ଟା ପରେ ସନ୍ଧ୍ୟାରେ ପାଣି କମିଥିବା ହରିଶଙ୍କର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।